ରାଜ୍ୟରେ ସିଆର୍ପିଏଫ୍ ମୁତୟନ ଖର୍ଚ୍ଚ ବାବଦକୁ କେନ୍ଦ୍ର ସରକାର ମାଗିଥିବା 1450 କୋଟି 29 ଲକ୍ଷ ଟଙ୍କା ଛାଡ଼ ପାଇଁ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ନବୀନଙ୍କ ଚିଠି। ପୂର୍ବରୁ 2011 ମସିହାରେ ନବୀନ କେନ୍ଦ୍ର ଗୃହମନ୍ତ୍ରୀ ଏନେଇ ଚିଠି ଲେଖିଥିବା ଜଣାଯାଇଛି। ସେହିପରି ରାଜ୍ୟରେ କେନ୍ଦ୍ରୀୟ ଫୋର୍ସ ମୁତୟନ ବାବଦ ଖର୍ଚ୍ଚ ଛାଡ଼ ଲାଗି ମଧ୍ୟ ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିଲା ବୋଲି ନବୀନ ଦର୍ଶାଇଛନ୍ତି। ତେବେ ଗତମାସ 16 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଭଳି ଖର୍ଚ୍ଚ ଛାଡ଼ର କୌଣସି ବ୍ୟବସ୍ଥା ନଥିବା ରାଜ୍ୟ ସରକାରଙ୍କୁ ଜଣାଇଥିଲେ। କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ ବୋଲି ଗୃହ ମନ୍ତ୍ରାଳୟ ଚିଠି ମାଧ୍ୟମରେ ଜଣାଇଥିଲା। ଏହାପରେ ନବୀନ ଏନେଇ ରାଜନାଥଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ରୀୟ ଫୋର୍ସ ମୁତୟନ ବାବଦକୁ 1450 କୋଟି 29 ଲକ୍ଷ ଟଙ୍କା ଦାବିରେ ଯଥାର୍ଥତା ନଥିବା ନବୀନ କହିଛନ୍ତି। ବର୍ତ୍ତମାନ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସ୍ଥିତି ଯାହା, କେନ୍ଦ୍ରୀୟ ଫୋର୍ସ ଓ ରାଜ୍ୟ ପୋଲିସ ମଧ୍ୟରେ ସମନ୍ୱୟ ନିହାତି ଜରୁରୀ। ଏଭଳି ସ୍ଥିତିରେ ଅର୍ଥ ଦାବି କରା ନଯାଇ ସୁରକ୍ଷା ଲାଗି ନିଆଯାଉଥିବା ପଦକ୍ଷେପକୁ ପ୍ରାଥମିକତା ଦିଆଯିବା ଉପରେ ନବୀନ ଗୁରୁତ୍ୱ ଦେଇଛନ୍ତି। ଏହି ପ୍ରସଙ୍ଗକୁ ଅନୁଧ୍ୟାନ କରି କେନ୍ଦ୍ର ଦ୍ୱାରା ଦାବି କରାଯାଇଥିବା ଅର୍ଥ ଛାଡ଼ କରିବା ନେଇ ନବୀନ ରାଜନାଥଙ୍କୁ ଅନୁରୋଧ କରିଛନ୍ତି।